କେଜରିୱାଲଙ୍କ ବଡ଼ ଘୋଷଣା, ସମସ୍ତଙ୍କୁ ମିଳିବ ମାଗଣା ବିଜୁଳି। ନୂତନ ସୌରନୀତି ଘୋଷଣା କଲେ କେଜରିୱାଲ। ମାଗଣା ବିଦ୍ୟୁତ୍ ପାଇବେ ଦିଲ୍ଲୀବାସୀ। ଦିଲ୍ଲୀରେ ଯେତେ ବିଜୁଳି ବ୍ୟବହାର କଲେ ବି ଆସିବନି ବିଲ୍। ଲୋକସଭା ନିର୍ବାଚନ ପୂର୍ବରୁ କେଜରିୱାଲଙ୍କ ବଡ଼ ଘୋଷଣା। ଦିଲ୍ଲୀରେ ଆରମ୍ଭ ହୋଇଛି ସୋଲାର ପଲିସି 2024। ଏହି ବିଷୟରେ ଲୋକଙ୍କୁ ଅବଗତ କରାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନୂତନ ସୌରନୀତି ଘୋଷଣା କରି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦାବି କରିଛନ୍ତି ଯେ ଏହି ନୀତି କାର୍ଯ୍ୟକାରୀ ହେବା ପରେ ସମସ୍ତ ଘରୋଇ ଗ୍ରାହକଙ୍କ ବିଦ୍ୟୁତ୍ ବିଲ୍ ଶୂନ ହୋଇଯିବ। ଏହାସହ ବାଣିଜ୍ୟିକ ଏବଂ ଶିଳ୍ପ ଗ୍ରାହକଙ୍କ ବିଦ୍ୟୁତ୍ ବିଲ୍ ମଧ୍ୟ ଅଧା ହୋଇଯିବ। ସରକାର ଯେ କେବଳ ରୁଫ୍ ଟପ୍ ପ୍ଲାଣ୍ଟ ସ୍ଥାପନ ପାଇଁ ସବସିଡି ପ୍ରଦାନ କରିବେନି, ବରଂ ବିଦ୍ୟୁତ୍ ଉତ୍ପାଦନ ବଦଳରେ ଲୋକମାନେ ଇନସେଣ୍ଟିଭ୍ ମଧ୍ୟ ପାଇବେ, ଯେଉଁଥିପାଇଁ ସେମାନେ ପ୍ରତି ମାସରେ କିଛି ରୋଜଗାର କରିପାରିବେ। ଏହା ମୁଦ୍ରାସ୍ଫୀତି ହାର ହ୍ରାସ କରିବ ଏବଂ ବାୟୁ ପ୍ରଦୂଷଣକୁ ହ୍ରାସ କରିବାରେ ମଧ୍ୟ ସହାୟକ ହେବ। କେଜରିୱାଲ କହିଛନ୍ତି, ଦିଲ୍ଲୀ ସରକାର ଏକ ନୂତନ ଶକ୍ତି ନୀତି ସୌର ନୀତି 2024 ଜାରି କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 2016 ନୀତି ଲାଗୁଥିଲା। ଏହା ଦେଶର ସବୁଠାରୁ ପ୍ରଗତିଶୀଳ ନୀତି ଥିଲା। ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ମାଗଣା, 400 ୟୁନିଟ୍ ପର୍ଯ୍ୟନ୍ତ ଅଧା ବିଦ୍ୟୁତ୍ ବିଲ୍ ଏବଂ ଏହା ଉପରକୁ ସମ୍ପୂର୍ଣ୍ଣ ବିଲ୍ ଚାର୍ଜ ନିଆଯାଉଥିଲା। ନୂତନ ସୋଲାର ନୀତି ଅନୁଯାୟୀ ଯେଉଁମାନେ ନିଜ ଛାତରେ ସୋଲାର ପ୍ୟାନେଲ ଲଗାଇବେ, ସେମାନେ କେତେ ୟୁନିଟ୍ ବିଦ୍ୟୁତ୍ ଖର୍ଚ୍ଚ କଲେ ମଧ୍ୟ ଶୂନ୍ୟ ବିଦ୍ୟୁତ୍ ବିଲ୍ ପାଇବେ। ଏହା ସହିତ ପ୍ରତି ମାସରେ 700ରୁ 900 ଟଙ୍କା ରୋଜଗାର କରିପାରିବେ। ଯେଉଁମାନେ ସୋଲାର ପ୍ୟାନେଲ ଉପରେ ଖର୍ଚ୍ଚ କରିବେ, ସେମାନଙ୍କୁ 4 ବର୍ଷରେ ରିଟର୍ଣ୍ଣ ମିଳିବ। ଏହି ନୀତି ଅନୁଯାୟୀ ଯେଉଁମାନେ ସୌର ପ୍ୟାନେଲ ସ୍ଥାପନ କରିବେ, ସେମାନଙ୍କୁ ସରକାର ବିଭିନ୍ନ ପ୍ରକାରର ସବସିଡି ପ୍ରଦାନ କରିବେ। ଉଦାହରଣ ସ୍ୱରୂପ, ସମ୍ପ୍ରତି 200 ୟୁନିଟ୍ ବିଦ୍ୟୁତ୍ ମାଗଣା, କିନ୍ତୁ 360 ୟୁନିଟ୍ ବିଦ୍ୟୁତ୍ ବ୍ୟବହାର କରୁଥିବା ଏକ ଘର 201ରୁ 401 ୟୁନିଟ୍ ସ୍ଲାବରେ ଆସିଥାଏ। ଏହିପରି ଲୋକଙ୍କୁ ଅଧା ବିଦ୍ୟୁତ୍ ବିଲ୍ ଦେବାକୁ ପଡ଼ିବ। ଯଦି ଏପରି ଗ୍ରାହକ ଛାତ ଉପରେ 2 ମେଗାୱାଟର ସୌର ପ୍ୟାନେଲ ସ୍ଥାପନ କରନ୍ତି, ତେବେ ଏହାର ମୋଟ 90,000 ଟଙ୍କା ଖର୍ଚ୍ଚ ହେବ, ଯାହାପରେ ଗ୍ରାହକଙ୍କ ବିଦ୍ୟୁତ୍ ବିଲ୍ ଶୂନକୁ ଆସିଯିବ ଏବଂ ସେ ପ୍ରତି ମାସରେ 1370 ଟଙ୍କା ସଞ୍ଚୟ କରିବା ଆରମ୍ଭ କରିବେ। ଏହା ବ୍ୟତୀତ ଦିଲ୍ଲୀ ସରକାର ପ୍ରତି ମାସରେ 700 ଟଙ୍କା ପୃଥକ ବିଦ୍ୟୁତ୍ ଉତ୍ପାଦନ ଇନସେଣ୍ଟିଭ୍ ଦେବେ। ଯଦି ଉଭୟକୁ ମିଶାଯାଏ, ଗ୍ରାହକ ପ୍ରତି ମାସରେ ପ୍ରାୟ 2000 ଟଙ୍କା ସଞ୍ଚୟ କରିବେ। ଏହିପରି ଗୋଟିଏ ବର୍ଷରେ 24,000 ଟଙ୍କା ସଞ୍ଚୟ ହେବ ଏବଂ 4 ବର୍ଷରେ 90,000 ଟଙ୍କା ବିନିଯୋଗ ପୁନରୁଦ୍ଧାର ହେବ। ପ୍ରତ୍ୟେକ ଗ୍ରାହକ 5 ବର୍ଷ ପାଇଁ ପିଢ଼ି ଭିତ୍ତିକ ପ୍ରୋତ୍ସାହନ ପାଇବେ। Bureau report, rising Odisha.